ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହାପି ହୋଲି। କ'ଣ ରଙ୍ଗ ଖେଳିଲେଣି ନା ନାହିଁ? ତ ଆସନ୍ତୁ, ରଙ୍ଗ ଖେଳିବା ପଛରେ ଥାଉ, ଆସନ୍ତୁ ମୋ ସହିତ ପଖାଳ ଖାଇବେ। ଚାଲନ୍ତୁ ଦେଖିବା ପଖାଳରେ ସବୁ କ'ଣ ସବୁ ହେଇଛି ଆଜି। ଦେଖନ୍ତୁ, ପଖାଳ ଭାତ। ବହୁତ ଦିନର ଇଚ୍ଛା ଥିଲା ଶେଉଳ ମାଛ ଟିକେ ଖାଇବା ପାଇଁ। ଆଜି ଦେଖନ୍ତୁ, ଶେଉଳ ମାଛ ମସଲା ଦିଆ ହେଇଛି। କେବେ ମୁଁ ପଖାଳ ସହିତ ଖାଇନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଶେଉଳ ମସଲାଟି ଦେଖିକି ମନ ହେଲା କି ପଖାଳ ସହିତ ଟିକେ ଖାଇବା ପାଇଁ। ତାପରେ ଏଇଟା ହେଉଛି ଜଗର ମାଛ ଭଜା, ଆଉ ତା ସହିତ ଅନ୍ତ ଭଜା, ଲୁଣ, ପିଆଜ ଆଉ କଞ୍ଚା ଲଙ୍କା। ମୁଁ ବସିଯାଇଛି ଖାଇବା ପାଇଁ, ଆଉ ସେଠି ବୋଉ ବସି ଆଉ ଅନ୍ୟାନ୍ୟ ମାଛ ସବୁ ବାଛୁଛି। ତା ପାଖରେ, ବୋଉ ପାଖରେ ବସିଛି ବିଲେଇ। ବିଲେଇ ବସିକି ଏଠି ଚାହିଁ ବସିଛି। ଖାଇ ବସିଥିବା ସମୟରେ କଲ୍ ଆସିଲା କି ମୋର ଗୋଟେ ପାର୍ସଲ ଆସିବାର ଥିଲା। ତ ମିଶୋରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଲୁଗା। ତ ସେ ଲୁଗାଟି ଏବେ ଆସିକି ପହଞ୍ଚିଗଲା। ତ ଖାଇବା ଅଧାରୁ ଉଠିକି ଯିବା ପାଇଁ ପଡ଼ିଲା, ଲୁଗା ଆଣିକି ଆସିଲି। ତ ଏବେ ଯେଉଁ ଅଧା ରହିଯାଇଥିବା ଖାଇବାଟାକୁ ପୂରଣ କରିବି। ରହିଲି, ଜୟ ଜଗନ୍ନାଥ।